ମୁଁ ଏକ ଭାରତୀୟ ଝିଅ ଆଉ ମୋ ବୟସ 21 ବର୍ଷ। ମୁଁ ଛୋଟବେଳେ ଓଡ଼ିଶାରେ ଥିଲି ଆଉ ମୁଁ ଗୋଟେ ଭୁବନେଶ୍ୱର ହଷ୍ଟେଲରେ ପଢ଼ୁଥିଲି। ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ମୁଁ ହଜି ଯାଇଥିଲି ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମୋତେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ସେ ମୋତେ ଘର କାମ କରାଉଛନ୍ତି ଆଉ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ସହାୟତା କରନ୍ତୁ। ମୁଁ ଯଥା ସମ୍ଭବ ଶୀଘ୍ର ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ଯିବି ଓଡ଼ିଶାକୁ ଏବଂ ମୋ ମା ବାପାଙ୍କୁ ମୁଁ ଖୋଜିବି।